ଆସନ୍ତା ବୁଧବାର ପଦ୍ମବେଶରେ ସୁସଜ୍ଜିତ ହେବେ ଶ୍ରୀଜୀଉ। ପ୍ରତିବର୍ଷ ତ୍ରିବେଣୀ ଅମାବାସ୍ୟା ପରେ ଓ ବସନ୍ତ ପଞ୍ଚମୀ ପୂର୍ବରୁ ଏହି ବେଶ ଅନୁଷ୍ଠିତ ହୋଇଥାଏ। ପରଦିନ ବା ଗୁରୁବାର ଏହି ବେଶରେ ତିନି ଠାକୁରଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇବେ ଶ୍ରଦ୍ଧାଳୁ। ଭକ୍ତ ମନୋହର ଦାସଙ୍କ ଭକ୍ତିଭାବର ସମ୍ମାନ ଜଣାଇ କାହିଁ କେତେ ବର୍ଷ ହେବ ଏହି ବେଶ ଅନୁଷ୍ଠିତ ହୋଇଆସୁଛି। ବେଶରେ ଶ୍ରୀଜୀଉମାନଙ୍କ ନିକଟରେ କ୍ଷୀରି ଅମ୍ବାଲୁ ଭୋଗ ଲଗାଯାଇଥାଏ। ବଡ଼ଛତା ମଠ ପକ୍ଷରୁ ପ୍ରଦାନ କରାଯାଇଥିବା ବେଶକୁ ରାତିରେ ବଡ଼ସିଂହାର ବେଶରେ ଭୂଷିତ କରାଯାଏ।
ଯୋଡ଼ିଏ ହଂସ ପାଦ ତଳେ ଖେଳୁଥିବ। ବିରାଟ ମହାପ୍ରଭୁଙ୍କର ମୁଖାରବିନ୍ଦ, ଅପୂର୍ବ ନେତ୍ରଧାରୀ ପ୍ରଭୁ Kalia ସାଆନ୍ତ, ଅମଳ ଚୂଳ, କମଳ ଚୂଳ, ଶ୍ରୀଅଙ୍ଗରେ ଚୂଳ, ସର୍ବାପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ପଦ୍ମବେଶରେ ପଦ୍ମ ଫୁଲରେ ବିଭୂଷିତ ହୋଇ ବଡ଼ ଶୃଙ୍ଗାର ବେଶରେ ସେଠି କ୍ଷୀରି ଅମାଲୁ ଭୋଗ ହେବାର ପ୍ରଥା ରହିଛି। ବଡ଼ଛତା ମଠ ପକ୍ଷରୁ ସେଇ ସାଧୁଙ୍କର ମହାପ୍ରଭୁଙ୍କୁ କ୍ଷୀରି ଅମ୍ବାଲୁ ଭୋଗ ହୋଇ ପଦ୍ମବେଶରେ ଶୃଙ୍ଗାର ହେଲେ, ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଲେ।